ଆଜ୍ଞା, ମୋ ନାଁ ଜୟରାମ ପୂଜାରୀ। ଆଜ୍ଞା, ଭାଇଚାରା ଯଦି ଶିଖିବେ କିଏ ତ କୋରାପୁଟରୁ ଶିଖିବେ। ଆଜି ଦେଖନ୍ତୁ, ଏଇଟା ଆଜି ରାମନବମୀ, ପବିତ୍ର ରାମନବମୀ, କିନ୍ତୁ ଏଇଠି ଦେଖନ୍ତୁ ମୁସଲିମ ଭାଇମାନେ କୋଉ ପ୍ରକାର ସହଯୋଗ କରୁଛନ୍ତି ଲୋକଙ୍କୁ। ସେ ପାନୀୟ ଜଳ, ଗ୍ଲୁକୋଜ, ଆମର ଦହି ଚଲା ଦେଇକି ସେ ତାଙ୍କ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯଦି କିଏ ବି ଏ ଦୁନିଆରେ କିଛି ରିମୋର ଉଠାଉଛନ୍ତି, ତ ସିଏ ହେଉଛନ୍ତି ଆଣ୍ଟି ସୋସିଆଲ ପର୍ସନ, ଅସାମାଜିକ ବ୍ୟକ୍ତିମାନେ। ସେମାନେ ଗୋଟେ କ'ଣ ହିନ୍ଦୁ ଏବଂ ମୁସଲିମ କିମ୍ବା ଅନ୍ୟ ଧର୍ମର ବିରୋଧରେ ସେମାନେ ଗୋଟେ ରିମୋର ସୃଷ୍ଟି କରିକି ଭାଇଚାରା ଭିତରେ ସେମାନେ ଗୋଟେ ବିରୋଧତା ସୃଷ୍ଟି କରୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଏପରି ଭାଇଚାରା ଆପଣମାନେ ଦୁନିଆରେ କେଉଁଠି ଦେଖିନଥିବେ, ଯେଉଁଟାକି କୋରାପୁଟରେ ଦେଖିବାକୁ ମିଳୁଛି। ଆଉ ଆଜି ସମସ୍ତ ମୁସଲିମ ଭାଇଙ୍କୁ ମୋ ତରଫରୁ ଏବଂ ସମଗ୍ର କୋରାପୁଟର ହିନ୍ଦୁ ପରିବାର, ସମଗ୍ର ଭାରତର ହିନ୍ଦୁ ପରିବାର ତରଫରୁ ସମସ୍ତ ମୁସଲିମ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୁଁ।
ମୁଁ ରାଜେଶ ସୋନେଜା। ଦେଖନ୍ତୁ, ଏହି ସମାଗମଟା ସମସ୍ତ ମିଶି ଭାବରେ ଆମେ କରାହେଇଛି ଆମର ସନାତନ ଧର୍ମକୁ ସ୍ଥାପିତ କରିବା ପାଇଁ। ଏଠି ଆମର ମୁସଲିମ ଭାଇ ବି ଆମକୁ ସହଯୋଗ କରିଲେ। ଆଜି ଆପଣ ତାର ଉଦାହରଣ ବି ଦେଖୁଛନ୍ତି। ଆମେ ଆଶା କରୁଛୁ ଏହି ପ୍ରକାର ଭାଇଚାରା ଆମର କୋରାପୁଟରେ ସଦାବେଳକୁ ରହୁ।
ଆଜି ରାମନବମୀ ଉପଲକ୍ଷେ କୋରାପୁଟବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି କୋରାପୁଟ ସ୍ଥିତ ପୁରା ଟାଉନ ପରିକ୍ରମା ଚାଲିଛି। ପ୍ରତ୍ୟେକ ଜାଗାରୁ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଯୁବ ସମାଜଠୁ ଆରମ୍ଭ କରି କୋରାପୁଟର ପ୍ରତ୍ୟେକ ବ୍ୟକ୍ତିତ୍ୱ ଆଜି ଗୋଟେ ରାମ ନାରାରେ ସାରା ଆମର କୋରାପୁଟ ସହର ନହେଲେ ପ୍ରକମ୍ପିତ ହୋଇ ଉଠିଛି। ସମସ୍ତଙ୍କର ଡେଡିକେସନ ଅଛି। ସମସ୍ତେ ମିଳିତ ଭାବରେ ଆବାଳ ବୃଦ୍ଧ ବନିତା ଏଠି ସହଯୋଗ କରୁଛନ୍ତି। ଆପଣ ତ ଦେଖିପାରୁଥିବେ ଯେ ଏଠି କିଭଳି ଭାବରେ ଜନସମାଗମ ଭରି ରହିଛି। ସମସ୍ତେ ଆଜି ସାରା କୋରାପୁଟ ସହର ଏକତ୍ରିତ ହୋଇ ଏ ରାମନବମୀ ଉପଲକ୍ଷେ ଜୟ ଶ୍ରୀରାମର ନାରା ଦେଇକିନା ବୋଲେ ଜଣାଇବାକୁ ଚାହୁଁଛନ୍ତି ଯେ କୋରାପୁଟବାସୀ ସବୁବେଳେ ଏକତାର ସହିତ ଅଛନ୍ତି।
ଜୟ ଶ୍ରୀରାମ। ମୁଁ ଅଛି ଆନିମ ଶେଷଗିରି, ମୋତେ ବାବି ମାମୁଁ କହନ୍ତି କୋରାପୁଟ ପିଲାମାନେ। ଆଉ ଏଇଟା ଆମ ଆୟୋଜନ ଚାଲିଛି ଆମର କୋରାପୁଟ ହିନ୍ଦୁ ପରିଷଦର, ଆଉ ଅର୍ଗାନାଇଜେସନ୍ କରୁଛି ଶ୍ରୀରାମ ନବମୀ ଆୟୋଜନ କମିଟି। ଆଜି ଆପଣ ଯେଉଁ ଦେଖୁଛନ୍ତି ଏ ବିରାଟ ଉତ୍ସବଟା, ଏଇଟା କୋରାପୁଟ ମାନେ ଗୋଟେ ରେକର୍ଡ଼ ଅଛି ଆମ ପାଇଁ, ଆଉ ଭବିଷ୍ୟତରେ ଆଉଠୁ ବଡ଼ ହେବ ବୋଲି ମୋର ଆଶା କରୁଛି। ଆଉ ଏମିତି ଲୋକମାନେ ଆସୁଛନ୍ତି ଯେ ଆମେ ଏକ୍ସପେକ୍ଟେସନ୍ ତ ଅଧିକା ହେଲାନି, ଆମେ ଲୋକ ସମ୍ଭାଳି ପାରୁନୁ। ଆଉ ଆମର ମିଡ଼ିଆ ଭାଇ ଏତେ ଆମ ସାହାଯ୍ୟ କରୁଛନ୍ତି, ମାନେ ଏ ରାମନବମୀକୁ ଏତେ ବଡ଼ ଉତ୍ସବକୁ ମହାଉତ୍ସବ କଲେନି। ଆଉ ସମସ୍ତଙ୍କୁ ମୁଁ ସହଯୋଗ ଚାହୁଁଛି, ସମସ୍ତଙ୍କୁ କହୁଛି କି ଜୟ ଶ୍ରୀରାମ।
ମୋ ନାଁ ଟି କିରଣ କୁମାର, ମୁଁ କୋରାପୁଟରୁ। ଆଜି ଏଠି ଆମେ ରାମନବମୀ ବନାଉଛୁ କୋରାପୁଟରୁ, ଯେଉଁଟାକି ବହୁତ ଚାରିଆଡ଼େ ଗାଁରୁ ବହୁତ ଲୋକ ଆସୁଛନ୍ତି, ପାଖାପାଖି 20,000 ଲୋକ ଆସୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ କି ଆଉ ଟିକେ ବେଶୀ ବି ହେଇପାରିବ। ତାଙ୍କ ପାଇଁ ଖାଇବା ଆୟୋଜନ ବି ହେଇଛି। ଏଠିର ପୁରା ଟୋଟାଲ୍ ଅର୍ଗାନାଇଜିଂ ଟିମ୍ ଯିଏ ବି କରୁଛନ୍ତି, ସବୁ ଭଲ ଭାବରେ କରୁଛନ୍ତି, କେଉଁଠି ବି କିଛି ବି କମ୍ ହେଉନି। ଆଉ ମିଡ଼ିଆ ବାଲା ବହୁତ ସାଥ ଦେଇଛନ୍ତି, ପୋଲିସ ବାଲା ସାଥ ଦେଇଛନ୍ତି, ଆମର ଆଡମିନିଷ୍ଟ୍ରେସନକୁ ବହୁତ ଧନ୍ୟବାଦ କହିବୁ, ସବୁ ସାଥ ଦେଇଛନ୍ତି। ଏଠି ଆମର ଅଲଗା ଅଲଗା ସବୁ ସାହିରେ ତାଙ୍କୁ ପିଇବା ପାଇଁ ପାଣି ବ୍ୟବସ୍ଥା, ଟିକେ ଗରମ ହେଉଛି, ରାସ୍ତା ପାଇଁ ଚାଲିବା କଷ୍ଟ ହେଉଛି, ଲୋକମାନେ ସେଠି ପାଣି ପକାଇ, ସବୁକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ମୁସଲିମ ଭାଇମାନେ ବି ସ୍ପେଶାଲି ସେମାନେ ବି ଆସିକିନା ଭଲେଣ୍ଟିୟରଲି ତାଙ୍କେ ସବୁ ପାଣି ଆଉ ଗ୍ଲୁକୋଜ୍ ପାଣି ସବୁ ବି ଦେଉଛନ୍ତି। ଆଉ ବହୁତ ଲୋକଙ୍କ ପାଇଁ ଏଇଟା ଭାଇ ଭାଇ ମିଶିକି କରୁଛନ୍ତି। କୋରାପୁଟରେ ସେକେଣ୍ଡ ଟାଇମ୍ ହେଉଛି, ମାତ୍ର ବହୁତ ଭଲରେ ହେଉଛି। ଆଶା କରୁଛୁ କି ଆସନ୍ତା ବର୍ଷ ବି ଆହୁରି ଭଲରେ ହେବ ଆଉ ସବୁ ମିଶିକିନା ଏମିତି ରହିବେ। ଧନ୍ୟବାଦ।